ଫେସ୍ ଦେଖେଇବିନି। ଦେଖନ୍ତୁ, ଆଜି ଆମେ ଗୋଟେ ଜାଗାକୁ ଆସିଛୁ। ତ ଏଠି ଅଛି ଦୁଇଟା ଆଳୁ। ଗୋଟେ ହେଉଛି ଏଇ ଆଳୁଟା ହିଁ ଟେଷ୍ଟ ଲାଗେ ଏଠି, ମାନେ ଏଇ ଆଳୁଟା ହିଁ ବହୁତ ଟେଷ୍ଟ ଲାଗେ। ସେ ଆଳୁଟା ପୁରା ବେକାର, ମୋତେ ଆଦୌ ଭଲ ଲାଗେନି ସେ ଆଳୁଟା। ଏଠି ଟମାଟୋ କିଛି ଅଛି। ଏଇଟା ବୋଧେ ବାଙ୍ଗଲୋର ଟମାଟୋ ନା? ହଁ, ଏଇ ଟମାଟୋଟା ବାଙ୍ଗଲୋର ଟମାଟୋ। ଏଇଟା ଜୁସ୍ ହୁଏ, ଅଳ୍ପ ଅଛି ଏଇଟା। ତ ଏଇଟା ହେଉଛି ଆମେ ଯେଉଁ ଟମାଟୋଟା ଖାଉଛୁ, ସେଇଟା ହେଉଛି ଭଲ ଟମାଟୋ। ତ ସେଇ ଟମାଟୋଟା ଭାଇନା ଏବେ ବାଛୁଛନ୍ତି। ଆଉ ବାକି ଏଠି ପିଆଜ। ଆଉ ଦେଖନ୍ତୁ ଆପଣମାନେ, ଗୋଟେ ଜିନିଷ ଦେଖନ୍ତୁ, ଫ୍ରୁଟ୍ସର ଏଠି ପୁରା ଲାଗିଛି। ବାବା, ଏପଟେ ଆସ ଟିକେ, ସାଇଡ଼୍ ଦେଇଦିଅ ବାବା। ଫ୍ରୁଟ୍ସ ଏଠି କେତେ ପ୍ରକାରର କଦଳୀ ଦେଖନ୍ତୁ, ଖାଲି କଦଳୀ। ଏଇଟା ଗୋଟେ ଆମର ଏପଟେ ଗୋଟେ କଦଳୀ ଦେଖନ୍ତୁ, ଯାଇକି ମାନେ ନ୍ୟୁ ସେଇଟା ଆସିଛି, ମାନେ ମେରୁନ୍ ଟାଇପ୍ର ଗୋଟେ ଆସେ, ସେଇ କଦଳୀଟା ଆସିଛି। ତ ଆମ ସେପଟେ ଏଇଟା ମିଳେ କି ନା ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି। ଦେଖିପାରନ୍ତି, ଲାଜ ଲାଗୁଛି ଯେ ସମସ୍ତେ ମୋତେ ଅନଉଛନ୍ତି। ମୁଁ ଯେଉଁ ଭିଡ଼ିଓ କରୁଛି, ସମସ୍ତେ ମୋତେ ଅନଉଛନ୍ତି। ଦେଖନ୍ତୁ, ତରଭୁଜ, ଖରଭୁଜ ସବୁ ମିଳୁଛି। ମ୍ୟାଙ୍ଗୋ ତ ଆଉ ଖରଭୁଜ ସବୁ ତ ମିଳୁଛି। ଉପରେ ପାଇନାପଲ୍, ସେପଟେ ଗ୍ରୀନ୍ ଆପେଲ୍ ଉପରେ ଦେଖାଯାଉଥିବ। ଦେଖେଇଛନ୍ତି, ଦେଖନ୍ତୁ। ଆଉ ବାକି
ତମେ ଏମିତି ପାନିପରିବା ଖାଇବ?
ହଁ, ତମେ ସାଇଡ଼କୁ ଯାଅ। ମାଙ୍ଗୋ ଦେଖନ୍ତୁ, ଖାଲି ମାଙ୍ଗୋ, ଖାଲି ମାଙ୍ଗୋ। ଏଇ କେତେ ଭେରାଇଟି ମ୍ୟାଙ୍ଗୋ ଅଛି। ଏଇଟା ଗୋଟେ ମ୍ୟାଙ୍ଗୋ, ଏଇଟା ଗୋଟେ ମ୍ୟାଙ୍ଗୋ, ଏଇଟା ତ ଆପେଲ୍ ଦେଖିପାରୁଛନ୍ତି। ପିଜୁଳି ବି ଆସିଛି ଏଠି, ପିଜୁଳି। ଏଇଟା ସପେଟା। ଆପଣ ତ ଦେଖିଲେ ହିଁ ଜାଣିପାରୁଥିବେ କେମିତି କ'ଣ ଆସିଛି ବୋଲି। ସମସ୍ତେ ଖାଲି ଘୁରି ଘୁରିକି ଅନଉଛନ୍ତି ଲୋକ ଗୁଡ଼ାକ, ଆଉ ମୋତେ ଲାଜ ଲାଗୁଛି। ମୁଁ ସେଠି ଫ୍ରଣ୍ଟରେ ଯାଇ କରିଥିଲି, ଏବେ ସାଇଡ଼୍ରେ ଠିଆ ହେଇଛି। ଏବେ ବି ଦେଖନ୍ତୁ, ଗୋଟେ ଝିଅଟା ଅନେଇଛି, ପୁରା ମାସ୍କ ଲଗେଇ, ଜଣାପଡ଼ୁନି, କିନ୍ତୁ ସେ ହସୁଛି। ତା ଫେସ୍ ଦେଖିଲା ମୋତେ ଲାଗୁଛି। ତ ଆମେ ବାସ୍ କିଛି ବେଶୀ କିଛି ନେବାର ନାହିଁ। ତ ଏଇଠି ଭଲ ମାନେ ଟିକେ ଆଳୁ ମିଳୁଛି, ତ ସେଇଥିପାଇଁ ମୁଁ ପଳେଇ ଆସିଲି ଏଇଠୁ ଆଳୁ ନେବାକୁ। ଆଳୁ ଆଉ ଟମାଟୋ ହିଁ ଯିବ ଆଜି, ଆଉ କିଛି ଯିବନି। ଆଉ ବାକି କ'ଣ କହିବା, ଦେଖନ୍ତୁ ଏମିତି। ଆଉ ଆଜି ତ ଫେସ୍ ମୁଁ ଦେଖେଇବିନି। ଯଦି ଦେଖିବାର ଅଛି, ଭାଇଙ୍କର ଫେସ୍ଟା ଆଜି ଦେଖିନିଅନ୍ତୁ। ଭାଇ ଏବେ ବାପରେ, ଆଜି ପୁରା ଆଳୁ ଟମାଟୋ ବାଛିବାରେ ଲାଗି ପଡ଼ିଛନ୍ତି ଏକାଥରେ। ଅବଶ୍ୟ ଭଲ ବାଛନ୍ତି, ମୋଠୁ ଭଲ ବାଛନ୍ତି। ଆଉ ବାକି ପୁଅ ହେଇ ଏଠି। ପୁଅ, ବାବା ଦେଖି ଏପଟେ ହାଇ କଲ ବାବା, ନମସ୍କାର କଲ, ଗୁଡ୍ ଇଭିନିଂ କହିନ?
Good evening.
ହଁ।
କେମିତି ଅଛ? ବହୁତ ଭଲ ଅଛ ନା?
ହଁ, ବହୁତ ଭଲ ଅଛ। କେମିତି ଅଛ? ବହୁତ ଭଲ ଅଛ ନା? ତ ଏବେ ଚାଲିଛି ଏମିତିକି। ସେପଟେ ଦେଖାଯାଉଥିବ, ପୁରା ସାଇଡ଼୍ ଦେଇକି ତଳ ଦେଇକି ଦେଖାଯାଉଥିବ। ସେଠି ତାମିଲରେ କୁହନ୍ତି ଦ୍ରାକ୍ଷା, କିନ୍ତୁ ସେଟା ଆମର ଯେଉଁ ଗ୍ରେପ୍ସ, ଅଙ୍ଗୁର କୁହନ୍ତି। ଭିତରେ ଲୋକ ଗୁଡ଼ା ଅଛି, ଦେଖିବି ନା କିଏ କ'ଣ କହିବ? କିଏ କିଛି କହିବେନି, ଫିର୍ ବି ମୋତେ ଲାଜ ଲାଗୁଛି ନା। ତ ସେପଟେ ବି ଦେଖିପାରୁଥିବେ ଗୋଟେ ମାନେ ଭେଜିଟେବୁଲ୍ ସପ୍ ଅଛି। ଏପଟେ ଚାଲିଛି ଗାଡ଼ି ମଟର। ଏପଟେ ତ ଚିକେନ୍ ସପ୍। ଚିକେନ୍ ସପ୍ ସାମ୍ନାକୁ ଯାଇ ହେଉନି, ଏତେ ସ୍ମେଲ୍, ଏତେ ବ୍ୟାଡ୍ ସ୍ମେଲ୍ ହେଉଛି, ତା ସାମ୍ନାକୁ ଯାଇ ହେଉନି ପୁରା। ଲୋକ ଆସିଛନ୍ତି ନେବାକୁ, ଆମେ ବି ଯିବୁ। ଆମେ ବାସ୍ ନେଇକି ବାହାରେ ଛିଡ଼ା ହେଇଛୁ। ବହୁତ ଲୋକ ଅଛନ୍ତି ଭିତରେ ନା, ତ ସେଇଥିପାଇଁ ଆମେ ଭିତରକୁ ଯାଇନୁ, ଛିଡ଼ା ହେଇଛୁ, ବାସ୍ ଭିତରକୁ ଯିବୁ ଆଉ। ଓକେ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି। ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାବା, ସାଇଡ଼୍ ଦେଇଦିଅ। ଆଉ ଦେଖନ୍ତୁ ପପାୟା। ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଜୁସ୍ କରି ପିଅନ୍ତି। ଏଇ ଯେଉଁ ଫ୍ରୁଟ୍ସଟା, ଏଇଟା ଜୁସ୍ କରିକି ପିଅନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଆଜ, କ'ଣ କୁହନ୍ତି, କ୍ୟାପ୍ସିକମ୍, ବିନ୍ସ, ଲେମନ୍, ଆଉ କ'ଣ?
ଆଉ ବିସ୍କିଟ୍।
ହଁ, ଥାଉ। ଆଉ କି ଏଇଟା ହେଉଛି ଅଁଳା। ଏଇଟା କ'ଣ ଗୋଟେ କୁହନ୍ତି, କ'ଣଟା ସରିଯାଇଛି ହେଇବା ଅଛି। ପୁଅର ଏଇ ବିସ୍କିଟଟା ଯିବ। ଏଇଟା ଧର। ଏଇଟା କ'ଣ ଗୋଟେ? ନା ନା, ଅଛି, ଭିତରେ ଅଛି। ଚାରିଟା ଖଣ୍ଡେ ନେଇନିଅ। ବିସ୍କିଟ୍ ଆମର ଚାରିଟା ଗଲା।
ତମ ଫଟୋ ଗୋଟେ ନେଇକି ଯାଉତେ।
ଏଇଟା କ'ଣ ଇଏ ବିସ୍କିଟଟା କି? ଏଇଟା ବଟରରେ କ୍ରାକ୍ ଜ୍ୟାକ୍ଟା ଏଇଟା ନା, କ୍ରାକ୍ ଜ୍ୟାକ୍ଟା ନିଏ ସେଟା, ସେଇଟା ନିଏ। ସବୁ ବର୍ଫି ଗୁଡ଼ାକ ଅଛି, କିନ୍ତୁ ବର୍ଫି ଗୁଡ଼ାକ ଏତେ ଟେଷ୍ଟ ନୁହଁ। ତ ଭିତରେ କେମିତି ଗୋଟେ ମୋତେ ଲାଗେ, ଜମା ଭଲ ଲାଗେନି। ଏସବୁ ହେଉଛି ଡ୍ରାଏ ଫ୍ରୁଟ୍ସ।
ମମି, ଏଟା ଦେଖ।
ଡ୍ରାଏ ଫ୍ରୁଟ୍ସରେ ମୋତେ ଏଇ ଫ୍ରୁଟ୍ସଟା ବହୁତ ଟେଷ୍ଟି ଲାଗେ।
ଏଟା ଦେଖ।
ହଁ, ଦେଖାଉଛି, ବହୁତ ହି ଟେଷ୍ଟି ଲାଗେ। ଉପରେ ଡେଟ୍ସ ସବୁ ବାସ୍ ଏମିତି ଅଛି ଦୋକାନଟାରେ। ବେଶୀ ଏତେ ବି ବଡ଼ ନୁହଁ ଦୋକାନଟା। କଲିଫ୍ଲାୱାର ଅଛି ବହୁତ ବଡ଼ ବଡ଼, କିନ୍ତୁ ଇଏ ଏଠିକି ଆସିଲ ବେବି, କଲିଫ୍ଲାୱାରଟା ଦେଖିଲ? ଏଇ କଲିଫ୍ଲାୱାରଟା କେମିତି ଅଛି ନା କ'ଣ ଦେଖିଲ? ଲାଗୁଛି ଦେଖି ସବୁ ଗୁଡ଼ା ଅଛି ଟିକେ। ହଁ, ଚେକ୍ କରିଦେଇକି ଯଦି ଭଲ ଥିବ ତ ନେଇଥାନ୍ତେ ଆମେ ବି। ଦେଖ ଫାଷ୍ଟ, ପୋକ ବାହାରୁଛି ନା, ଡର ଲାଗୁଛି ନେବାକୁ, ସେଇଥିପାଇଁ। ସଫା ଅଛି, ଟିକେ ନେଇ ଚାଲ ଦେଖି ଦେଖିବା। ଖାଇବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଲାଗୁଛି ତ କିଛି ନାହିଁ ଭଳିଆ ଲାଗୁଛି। ନେଇ ଚାଲ, ନେଇ ଚାଲ ଦେଖିବା।
ନାଇଁ।
ଭଲ ଅଛି। ମାନେ ତା ଭିତରେ କେମିତି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ପୋକ ବାହାରୁଛି, ସେଇଥିପାଇଁ ମୋତେ ନେବାକୁ ବହୁତ ଡର ଲାଗୁଛି। ଏମିତି ଗୋଟେ ଥର ନେଇଥିଲି ଯେ ପୁରା କୋବିଟାକୁ ମୁଁ ପକେଇଥିଲି। ଗୋଟେ ନିଅ, ଗୋଟେ ନିଅ।
ନାଇଁ ନା?
ନାଇଁ, ଯୋଉଟା ନାହିଁ ସେଟା ଗୋଟେ ଦେଖିକି ନିଅ। ହଁ, ଡର ଲାଗୁଛି ଦେଖିବାକୁ, ମାନେ ନେବାକୁ, ମାନେ ପୋକ ବାହାରୁଛି ନା ବହୁତ, ତ ନେଇ ହେଉନି।
ମମି, ଏଟା କେମିତି?
ଆଉ ବାକି ଆଉ କ'ଣ ଦେଖେଇବି? ଏମିତି ଦୋକାନ, ଏଇଟା ଗୋଟେ ଛୋଟ ଦୋକାନଟା, ବାସ୍ ଖାଲି ଆସିଛି ଏମିତି ନାହିଁ ଯେତିକି ସେତିକି ଜିନିଷ ହିଁ ମୁଁ ନେଇଯିବି।
ମମି, ଡିଜାଇନ। ଡିଜାଇନ।
ହଁ, ଲିଜାର୍ଡ। ଏମିତି ସବୁ ଅଛି।
ମମି, ମମି,
ଓ ହଁ, ଦେଖନ୍ତୁ ଏଇଗୁଡ଼ା ସବୁ। ଓକେ ଫ୍ରେଣ୍ଡସ୍, ବାଏ, ରଖୁଛୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୋର ଯେଉଁ ଯେଉଁ ନୂଆ ନୂଆ ନୋଟିଫିକେସନ୍ ମାନେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ ଆଉ ଭିଡ଼ିଓଟି ପ୍ରଥମେ ଆପଣମାନେ ଦେଖିପାରିବେ। ଓକେ, ବାଏ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଦେଖନ୍ତୁ ଏମିତି ମାନେ ଏପଟେ ସାଇଡ଼୍ ସାଇଡ଼୍ ପଣସ ଏମିତି ରଖିଛନ୍ତି। ଏମିତି ମାନେ ଆମର ଗୋଟା ନେଇଯାଆନ୍ତି, ୟାଙ୍କର ହେଉଛି ପଣସ ମାନେ ଇଏ କରିକି ନିଅନ୍ତି, ଏମିତି ଛଡ଼େଇକି କେତେ ଲେଖା ମାନେ ତାଙ୍କର ଥାଏ, କେତେ ପିସ୍କୁ କେତେ ଟଙ୍କା କି କେଜି, ହାଫ୍ କେଜି କି 250 ଗ୍ରାମର ଏମିତି କ'ଣ ଥାଏ।
ମମି, ମତେ ଦେଖ।
ତ ମୋତେ ସେଟା ବ୍ୟାଗ୍ରେ କରିଯିବ। ତ ଏମିତି ଛଡ଼େଇକି ସେମାନେ ବିକ୍ରି କରନ୍ତି। କିନ୍ତୁ ମୁଁ ଏ ବର୍ଷ କିନ୍ତୁ ଗୋଟେ ବି ନେଇନାହିଁ, କାହିଁକିନା ସେ ଏମିତି ରଖୁଛନ୍ତି ଖୋଲାରେ ନା, ସେଇଥିପାଇଁ ମୋତେ ଆଦୌ ସେଫ୍ ଲାଗୁନି, ସେଇଥିପାଇଁ ମୁଁ ନେଉନି। ଏଇଟା ଅଛି ଗ୍ରୀନ୍ ଆପେଲ୍। ଆଉ ଏଇଟା କ'ଣ ନାସପାତି ନା କ'ଣ କୁହନ୍ତି, ଏଇଟା ବୋଧେ ନାସପାତି ନା କ'ଣ କୁହନ୍ତି, ମୁଁ ବି ଠିକ୍ ସେ ଜାଣେନି ସେଇଟା କ'ଣ। ଆଉ ବାକି ଏମିତି ସବୁ ଅଛି। ଉପରେ ଠାକୁର ଆଉ ସବୁ ସୋରିଷ ଏକା, ଯେଉଁ ସୋରିଷ ପାମ୍ପଡ଼ ଆଉ କ'ଣ ଗରମ ମସଲା ବଗେରା ବଗେରା ସବୁ ରଖିଛନ୍ତି ସେଠି, ସାଇଜ୍ କରିକିନା ତାର ରଖିଦେଇଛନ୍ତି। ଆକ୍ଚୁଆଲି ଆଜି ଅଲଗା ଆସିଛନ୍ତି ଜଣେ, ଆକ୍ଚୁଆଲି ଲେଡ଼ିଜ୍ ଜଣେ ରୁହନ୍ତି, ଆକା ଜଣେ ମାନେ ଭଉଣୀ ରୁହନ୍ତି, କିନ୍ତୁ ଆଜି ସିଏ ନାହାନ୍ତି। ତ ଏଠି ସଳିତା, ଲାଇଜର
ମମି, ହାତୀ ହାତୀ ଆଇବ।
ଏମିତି ସବୁ କ'ଣ କ'ଣ ରଖିଛନ୍ତି। ହଁ, ନବା। ଡ୍ରମଷ୍ଟିକ୍ ମାନେ ଦଣ୍ଠା ଦେଖନ୍ତୁ, ଦଣ୍ଠା ପୁରା ଶୁଖି ଯାଇଛି, ଦଣ୍ଠା ପୁରା ଶୁଖି ଯାଇଛି। ଏଇ ଯେଉଁ ନଡ଼ିଆ ଗୁଡ଼ାକ ବି ଦେଖୁଛନ୍ତି, ଏଇଗୁଡ଼ା ବି କିଲୋ ମାନେ କିଲୋ ଏମିତି ହାଫ୍ କେଜି କି କ'ଣ ଏମିତି କେଜି ଦରେ ଏମିତି ୱେଟ୍ରେ ବିକ୍ରି ହୁଏ।
ତମେ ଏଇଟା ଖାଇବ?
କେଉଁଟା?
ଏଇଟା।
ନା ନା, ମୁଁ ଖାଇବିନି। ଡାଡ଼ିକୁ ବ୍ୟାଗ୍ ଦିଏ ଆସ, ନେଇ। ତ ଦେଖନ୍ତୁ, ଆମର ଏବେ ହେଇଗଲା। ଏବେ ଆମେ ବ୍ୟାଗ୍ରେ ପୁରେଇବୁ, ତାପରେ ପେ କରିବେ ଭାଇନା। ପେ କରିସାରିଲେ ପଳେଇବୁ। ଜଣଙ୍କୁ ମୁଁ ଟାଇମ୍ ଦେଇଥିଲି, ଝିଅ ମୋ ଝିଅ ଛୁଆକୁ ମୁଁ ଟାଇମ୍ ଦେଇଥିଲି କି ତୋତେ ଗୋଟେ ମିନିଟ୍ରେ କଲ୍ କରୁଛି, କିନ୍ତୁ ଗୋଟେ ମିନିଟ୍ ତ ନୁହଁ, ସେ ନେଇ ହେଲାଣି 10 ମିନିଟ୍ ହେଲାଣି। ସିଏ ରାଗିକି ସେପଟେ ଫାୟାର୍ ହେଇଯାଉଥିବ। ଆପଣମାନଙ୍କ ସହିତ କଥା ହେବା ପାଇଁ କେବଳ ମୁଁ ତାକୁ ୱେଟ୍ କରେଇଛି। ଦେଖିବା ତା ସହିତ କେତେ କଥା ହେଇପାରୁଛି ମୁଁ ଏବେ। ତା ସହିତ ଯାହାହେଲେ ମୋତେ କଥା ହେବାକୁ ପଡ଼ିବ। ବାଇଗଣ ଗୁଡ଼ା ପୁରା ଶୁଖି ଯାଇଛି ଦେଖନ୍ତୁ। ଗ୍ରୀନ୍ ମଟର, କୁନ୍ଦୁରି, ଓଲକୋବି। ଏଠି ଏ ସିଜନ୍ରେ ମୁଁ ଜାଣିନି ଗାଁରେ ଆମର ମିଳୁଛି କି ନାହିଁ ମାନେ କୋବି ବଗେରା, କିନ୍ତୁ ଏଠି ମିଳୁଛି ଓଲକୋବି ମିଳୁଛି, ଫୁଲକୋବି ମିଳୁଛି, ଆଉ ଯେଉଁ ବନ୍ଧାକୋବି ବି ମିଳୁଛି। ସେଠି ମକା।
କଞ୍ଚା ଆମ୍, କଞ୍ଚା ଆମ୍ବ। ସେଠି ବି ଦେଖନ୍ତୁ ପଣସ କେମିତି ରଖିଛନ୍ତି ଆଉ କଞ୍ଚା କଦଳୀ। ଏଇଟା କ'ଣ? ଏଇଟା ଆପଣମାନେ କହିବେ ଏଇଗୁଡ଼ା କ'ଣ? ମୁଁ ଏଇଟା ଜାଣେନି କ'ଣ। ଏଇଟା ଅଛି କ'ଣ ଗୁଆଁର ନା କ'ଣ କୁହନ୍ତି ଏଇଟା ଗାଁରେ ଆମର। ଦେଖନ୍ତୁ, ଏମିତି ସବୁ ବିନ୍ସ। ଏଇଟା ହେଉଛି ଦେଶୀ ବିନ୍ସ। ଓକେ ଫ୍ରେଣ୍ଡସ୍, ରହୁଛୁ, ବାଏ।